ଖୁବ୍ ଶୀଘ୍ର ସାଲେପୁରବାସୀ ପାଇବେ ଖୁସି ଖବର। ଆଜି ସାଲେପୁର ଗସ୍ତରେ ଯାଇ ଏହା କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସାଲେପୁର କଲେଜ ପରିଦର୍ଶନ କରିବା ପରେ ସଭାସ୍ଥଳକୁ ଆସି ଏସ୍ଏସ୍ଜି ମହିଳାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱାବଲମ୍ବୀ ହୋଇ ମହିଳାମାନେ ଆଗକୁ ବଢୁଥିବା କହିଥିଲେ। ଏହାପରେ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପିଇବା ପାଣିର ସମସ୍ୟା ତୁରନ୍ତ ସମାଧାନ କରିଥିଲେ। ଅନ୍ୟ ସମସ୍ୟା ଏକ ସପ୍ତାହ ଭିତରେ ସମାଧାନ କରାଯିବ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି କହିଥିଲେ।
ସାଲେପୁର ଆମର 5ଟି ସଚିବ ଆସିଥିଲେ, ମୁଖ୍ୟମନ୍ତ୍ରୀ ଏହାକୁ ପଠାଇଥିଲେ। ଆମେ ଆମର କିଛି ଦାବିପତ୍ର ଥିଲା, ଯାହାକି ଆମର ଆମ ଦ୍ୱୀପାଞ୍ଚଳରେ ଆମର ANM centre ଗୋଟେ ନାହିଁ, ଆମର ଗୋଟେ ଷ୍ଟାଡ଼ିୟମ୍ ନାହିଁ ପିଲାମାନେ ଖେଳିବା ପାଇଁ। ଅନ୍ୟ କିଛି ଦାବିପତ୍ର ଅଛି, ଆମେ 5ଟି ସଚିବଙ୍କୁ ଦେଇଛୁ।
5ଟି ସଚିବଙ୍କୁ ଦେଖା କରି ବହୁତ ଭଲ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ପାଇଁ ବହୁତ କିଛି କରିଛନ୍ତି ଆଉ ଆମେ ବି ବହୁତ ଉନ୍ନତ କରିଛୁ। ଆମେ କିଛି ଦାବିପତ୍ର ବି ସଚିବଙ୍କ ପାଖକୁ ଦେଇଛୁ।
ନିଶ୍ଚିତ ଭାବରେ ଆମେ ଜଣେ ସାଲେପୁରର ସମସ୍ତ ଅଞ୍ଚଳବାସୀରୁ ଧନ୍ୟବାଦ ଦେବୁ। ଯଦି ଯେଉଁ ଜିନିଷ ଆମର ଆଜି ଯାଏଁ ଅପେକ୍ଷାରେ ଯଦି ମୁଖ୍ୟମନ୍ତ୍ରୀ ଅଫିସ ତା 7 ଦିନ ଭିତରେ ଗ୍ରହଣ କରେ, ନିଶ୍ଚିତ ଭାବରେ ସାଲେପୁରବାସୀ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି।